ଶିକ୍ଷାବିତ ପ୍ରଫେସର ଅନୁପମା ମିଶ୍ରଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ପାଳିତ ହୋଇଛି। ଭୁବନେଶ୍ୱର କଳିଙ୍ଗ ବିହାର ମହାକାଳେଶ୍ୱର ମନ୍ଦିରରେ ଅନୁଷ୍ଠିତ ହୋଇଥିଲା ଶ୍ରାଦ୍ଧ ବାର୍ଷିକ ଉତ୍ସବ। ଏଥିରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ତାଙ୍କ ସ୍ମୃତିଚାରଣ କରିଥିଲେ। ପ୍ରଫେସର ଅନୁପମା ମିଶ୍ର ଜଣେ ସୁନାମଧନ୍ୟ ଅଧ୍ୟାପକ ଥିଲେ ଏବଂ ତାଙ୍କର ଅନେକ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇ ସଫଳତାର ଶୀର୍ଷରେ ପହଞ୍ଚି ସାରିଛନ୍ତି। ସେ ଜଣେ ପ୍ରଗାଢ଼ ଈଶ୍ୱର ବିଶ୍ୱାସୀ ଥିଲେ, ସ୍ନେହୀ ଓ ଅତ୍ୟଧିକ ମେଳାପୀ ଥିଲେ, ଧାର୍ମିକ ଓ ଆଧ୍ୟାତ୍ମିକ ଜୀବନ ବିତାଉଥିଲେ। ସମାଜର ଉନ୍ନତି ପାଇଁ ସବୁବେଳେ ତାଙ୍କର ଚିନ୍ତା ଥିଲା।
ଏଇଟା ଗୋଟେ ମୋ ମାଆଙ୍କର ସ୍ମୃତିରେ ଆମେ ଗୋଟେ ଛୋଟ ସ୍ମୃତିଚାରଣ ଫଙ୍କସନ୍ ଆରେଞ୍ଜ କରିଥିଲୁ। ମା ମୋର 32 ବର୍ଷ ଧରିକିରି ଲେକ୍ଚରର ଏବଂ ପ୍ରଫେସର ରହିଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗରେ। ଶୈଳବାଳାରୁ ରିଟାୟାର ହେଇଥିଲେ 2013ରେ। ଅନଫର୍ଚୁନେଟଲି ମୁଁ ତାଙ୍କୁ ଗଲା ବର୍ଷ ହରେଇ ବସିଲି କୋଭିଡ଼କୁ। ସେବେଳେ ମୁଁ ଆଇପିଏସ୍ରେ ଥିଲି ଏବଂ ଗୋଟେ ନକ୍ସଲ ଅପରେସନରେ ଥିଲି, ତ ମୁଁ ତାଙ୍କୁ ଦେଖା ବି ସେମିତି ହେଇପାରିଲିନି। ଆଉ ଯେହେତୁ ସେ ଜୀବନ ସାରା ଧରି ପିଲାଙ୍କୁ ପାଠ ପଢ଼େଇଥିଲେ ଏବଂ ସୋସିଆଲ ସର୍ଭିସରେ ବହୁତ ଇନଭଲ୍ଭ ଥିଲେ ମାମା, ତ ସେଥିପାଇଁ ତାଙ୍କ ସ୍ମୃତିରେ କିଛି କିଛି ଯେଉଁ ତାଙ୍କର ନିହାତି ପରିଜନ ଲୋକ, ତାଙ୍କର ବନ୍ଧୁବାନ୍ଧବଙ୍କୁ ଆମେ ଏଠି ଗେଟ୍ ଟୁଗେଦର କରିଛୁ ଗୋଟେ ତାଙ୍କ ସ୍ମୃତିଚାରଣ ପାଇଁ।
This was in the remembrance service of my mother-in-law, Anupama Mishra, and she was a real-life example of what women empowerment should look like in a state like Odisha, where many of the women may be inhibited by social factors. She was a real-life example who studied, after marriage, she did her job, and she was an inspiration for, I think, the complete women community, and I'm proud to be her daughter-in-law, and she was the kindest soul I've met, and she'll be missed deeply and dearly.
ଅତି ମେଳାପି ଲୋକ ଥିଲେ, ଅତି ସ୍ୱନାମଧନ୍ୟ ଲୋକ। ଏ କଲୋନୀ ଯେଉଁଦିନ ତାଙ୍କର ଦେହ ତ୍ୟାଗ ହେଲା, କଲୋନୀ ପୁରା ମର୍ମାହତ, ଦୁଃଖିତ, ପୁରା ସ୍ତବ୍ଧ ହୋଇଗଲା। କେହି ଆଶା କରିନଥିଲେ ଯେ କାଳର କ୍ରୂର କରୋନା ତାଙ୍କୁ ନେଇଯିବ ବୋଲି। ସେଥିପାଇଁ ବହୁତ ବ୍ୟଥିତ। ଆଉ ଅତି ମନ୍ଦିର ପ୍ରତି ତାଙ୍କର ଅତ୍ୟଧିକ ଆଗ୍ରହ ଥିଲା, ଠାକୁର ଭକ୍ତ ସିଏ ବି। ଆମେ ଏତିକି କାମନା କରୁଛୁ ଆଜିର ଦିନରେ ତାଙ୍କର ଫ୍ୟାମିଲିର ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେବ।
ଘରେ ଗୋଟେ ଏଫେକ୍ସନେଟ୍ ଯେଉଁ କହନ୍ତି ଆମର ବୁଢ଼ୀ ମା ଭଳିଆ ତାଙ୍କର ଆଚରଣ ଥିଲା ଏବଂ ସମସ୍ତଙ୍କୁ ନେଇକି ଚଳିବାର ତାଙ୍କର ଗୋଟେ ସ୍ପେଶାଲ ଗୁଣ ଥିଲା। ଗର୍ବ ଅହଙ୍କାର ନଥିଲା, ଅତି ସିମ୍ପଲ୍ ଥିଲେ ଏବଂ ସମସ୍ତଙ୍କୁ ଇକ୍ୱାଲି ଭଲ ପାଉଥିଲେ। ଏଠି ଡିସ୍କ୍ରିପ୍ସନ୍ ନଥିଲା ଯେ ଇଏ ମୋ ଜ୍ୱାଇଁ, ଇଏ ଝିଅ, ଇଏ ମୋ ପୁଅ, ଇଏ ମୋ ନାତି। ସେଇଟା ତାଙ୍କୁ ବହୁତ ମହିୟସୀ ମହିଳା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସେଥିରେ ଆମର ପୁରା ପରିବାର ସେଥିରେ ବହୁତ ମର୍ମାହତ।